ସମାଜର ବିଭିନ୍ନ କ୍ଷେତ୍ରରେ ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ବିମାନ ଯାତ୍ରା ସେବାରେ ମଧ୍ୟ ଏଆଇର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଏହି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଫଳରେ ଏହି କ୍ଷେତ୍ର ଅଧିକ ସୁରକ୍ଷିତ, ଶକ୍ତିଶାଳୀ ଓ ଆଧୁନିକ ହୋଇପାରୁଛି। ଏଆଇ ବିଭିନ୍ନ ପ୍ରକାର ତଥ୍ୟ ବିଶ୍ଳେଷଣ କରି ବିମାନ ଚାଳନା ସମୟରେ ସମ୍ଭାବ୍ୟ ବିପଦକୁ ପୂର୍ବରୁ ଚିହ୍ନଟ କରିପାରୁଛି। ଫଳରେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରୁଛି। ବିମାନର ଯନ୍ତ୍ରାଂଶର ସ୍ଥିତିକୁ ନିରନ୍ତର ନଜର ରଖି ଆଗରୁ ତ୍ରୁଟି ଚିହ୍ନଟ କରିପାରୁଛି। କେବଳ ଏତିକି ନୁହେଁ, ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ସହ ସମୟ ସଞ୍ଚୟ କରିପାରୁଛି। ଏଆଇ ଏୟାର ଟ୍ରାଫିକ୍ ସମ୍ବନ୍ଧୀୟ ତଥ୍ୟ ବିଶ୍ଳେଷଣ କରି ସର୍ବୋତ୍ତମ ରୁଟ୍ ଚୟନ କରିପାରୁଛି, ଯାହା ଇନ୍ଧନ ସଞ୍ଚୟ ସହିତ ପରିବେଶ ପ୍ରଦୂଷଣକୁ ମଧ୍ୟ କମାଇ ପାରୁଛି। ଏହାଛଡ଼ା ଏଆଇ ଯାତ୍ରୀ ସେବାକୁ ମଧ୍ୟ ଉନ୍ନତ କରୁଛି। ବର୍ତ୍ତମାନ ଦେଶର ଅନେକ ବଡ଼ ବଡ଼ ବିମାନ ବନ୍ଦରରେ ଯାତ୍ରୀଙ୍କୁ ଏଆଇ ଆଧାରିତ ସୁବିଧା ଉପଲବ୍ଧ ହେଉଛି। ଏଆଇ ଚାଟବଟ୍ ଯାତ୍ରୀମାନଙ୍କ ପ୍ରଶ୍ନର ତୁରନ୍ତ ଉତ୍ତର ଦେଇପାରୁଛି। ବିମାନର ସମୟସୂଚୀ ସହିତ ବ୍ୟାଗେଜ ସମ୍ବନ୍ଧୀୟ ସୂଚନା ଜାଣିବା ସହଜ ହୋଇପାରିଛି। ଏହାଦ୍ୱାରା ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ୁନାହିଁ। ବିମାନ ବନ୍ଦର ଭିତରେ ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଏହା ମାଧ୍ୟମରେ ଜଣାପଡ଼ୁଛି କେଉଁ ସ୍ଥାନରେ ଗହଳି ରହିଛି, କେତେ ଲୋକ ଗମନାଗମନ କରୁଛନ୍ତି, ସେହି ଅନୁଯାୟୀ ସୁରକ୍ଷାକୁ ବ୍ୟବସ୍ଥିତ କରାଯାଉଛି। ମୁହଁ ଦେଖି ପରିଚୟ ଜଣାପଡ଼ିବା ଅର୍ଥାତ୍ ଫେସିଆଲ ରିକଗ୍ନିସନ୍ ପ୍ରଯୁକ୍ତିବିଦ୍ୟା ଏବେ ଯାତ୍ରାକୁ ଆହୁରି ସୁଗମ କରିଦେଇଛି। ଏହା ମାଧ୍ୟମରେ ଏବେ ଯାତ୍ରୀ ପ୍ରବେଶ ଦ୍ୱାରଠାରୁ ନେଇ ବୋର୍ଡିଂ ପର୍ଯ୍ୟନ୍ତ ସହଜ ଅନୁଭବ କରୁଛନ୍ତି। ଆଉ ପୂର୍ବ ପରି ବାରମ୍ବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ୁନାହିଁ। ଯାତ୍ରୀଙ୍କ ପରିଚୟ ଯାଞ୍ଚ ଡିଜିଟାଲ ମାଧ୍ୟମରେ କରାଯାଉଛି। ଏହାଦ୍ୱାରା ଲମ୍ବା ଧାଡ଼ି କମ୍ ହେବା ସହ ପୂରା ପ୍ରକ୍ରିୟା ଶୀଘ୍ର ଓ ସୁରକ୍ଷିତ ହୋଇପାରୁଛି। ଏବେ ଯାତ୍ରୀ ଅନଲାଇନ୍ ମାଧ୍ୟମରେ ବିମାନ ସର୍ଚ୍ଚ କରୁଛନ୍ତି। ଏଆଇ ମାଧ୍ୟମରେ ଏହା ଅତ୍ୟନ୍ତ ସରଳ ହେବା ସହ ସେମାନଙ୍କ ଯାତ୍ରା, ଟିକେଟ୍ ଦର କମ୍ ବେଶୀର ବିଶ୍ଳେଷଣ କରାଯାଇପାରୁଛି। ବିମାନ ଯାତ୍ରା ଦିନକୁ ଦିନ ବୃଦ୍ଧି ହେଉଥିବାରୁ କୃତ୍ରିମ ବୁଦ୍ଧିମତ୍ତା ଓ ଡିଜିଟାଲ ପ୍ରଯୁକ୍ତି ମାଧ୍ୟମରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ସୁନିଶ୍ଚିତ ହୋଇପାରୁଛି।